ନମସ୍କାର, ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ନ୍ୟୁଜ୍କୁ। ନଜର ପକାଇବା ପ୍ରଥମ ଖବର ଉପରେ। ଆଜି ରିଲିଜ ହେଲା ରଙ୍ଗାସୁର ଫିଲ୍ମର ନୂଆ ଗୀତ ଲୁଚକାଳି, ଯେଉଁଥିରେ ଜ୍ୟୋତି ଏବଂ ସୂର୍ଯ୍ୟମୟୀଙ୍କୁ ଦେଖିବାକୁ ମିଳିଛି। ଏହି ଫିଲ୍ମର ଟିଜର ରିଲିଜ ହେବା ପରେ ଗୋଟେ ଗୋଟେ ଗୀତ ରିଲିଜ ହେବାରେ ଲାଗିଛି। ତେବେ ଆସନ୍ତା ନୂଆ ବର୍ଷକୁ ଫିଲ୍ମଟି ହଲରେ ଆସିବା ନେଇ ସୂଚନା ମିଳିଛି। ଆସନ୍ତା ନୂଆ ବର୍ଷରେ ରିଲିଜ ହେବ ଓଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଫିଲ୍ମ ୱାଇଫ୍, ଯାହାକୁ ନେଇ ଫ୍ୟାନ୍ସଙ୍କ ଭିତରେ ବଢିଛି କ୍ରେଜ୍। ତେବେ ଫିଲ୍ମ ରିଲିଜ ହେବା ପୂର୍ବରୁ ରିଲିଜ ହୋଇଛି ଏହାର ଅଫିସିଆଲ ଟ୍ରେଲର। ତେବେ ଟ୍ରେଲର ଦେଖିବାକୁ ଖୁବ୍ ଭଲ ହୋଇଛି। ଏଥିରେ ବର୍ଷାଙ୍କ ସହିତ ଜୟଜିତ ଦାସଙ୍କୁ ଦେଖିବାକୁ ମିଳିବ। ସାଉଥ ସୁପରଷ୍ଟାର ରାମଚରଣଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଗେମ୍ ଚେଞ୍ଜର ଆସନ୍ତା ଜାନୁଆରୀ 10 ତାରିଖରେ ରିଲିଜ ହେବ। ଏନେଇ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାଠାରେ ରାମଚରଣଙ୍କ ଏକ 256 ଫୁଟ ଉଚ୍ଚ ବିଶାଳକାୟ କଟ୍ଆଉଟ୍ ସ୍ଥାପନ କରାଯାଇଛି। ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଭାରତୀୟ ଫିଲ୍ମ ଷ୍ଟାରଙ୍କ ମଧ୍ୟରେ ଏହା ହେଉଛି ସର୍ବବୃହତ୍ କଟ୍ଆଉଟ୍। ଅଭିନେତ୍ରୀ କରିଶ୍ମା କପୁର ତାଙ୍କ ଇନଷ୍ଟାରେ କିଛି ନୂଆ ଫଟୋ ସେୟାର କରିଛନ୍ତି, ଯାହାକି ଖୁବ୍ ଭାଇରାଲ ମଧ୍ୟ ହେଉଛି। ଅଭିନେତ୍ରୀ ରାସ୍ତା କଡ଼ରେ ତାଙ୍କର ଫଟୋସୁଟ୍ କରୁଥିବା ବେଳେ ଜଣେ ବ୍ୟକ୍ତି ସାଇକେଲରେ ଆସି ପହଞ୍ଚି ତାଙ୍କୁ ଦେଖୁଥିଲେ। ତେବେ ସେହି ବ୍ୟକ୍ତିଙ୍କୁ ଦେଖି କରିଶ୍ମା ଲାଜେଇ ଯାଇଥିଲେ। ତେବେ ଏହି ସମୟରେ ହସୁଥିବା ବେଳେ କରିଶ୍ମାଙ୍କ ଫଟୋ ଏବେ ଖୁବ୍ ଭାଇରାଲ ହେଉଛି। ଶେଷରେ ନିଜ ଦେଶକୁ ଫେରି ସୁପରଷ୍ଟାରଙ୍କ ସହ ଫିଲ୍ମ କରିବେ ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା। କିନ୍ତୁ ବଲିଉଡ ନୁହେଁ, ସେ ସାଉଥ ଫିଲ୍ମ ମାଧ୍ୟମରେ ଭାରତୀୟ ଫିଲ୍ମକୁ ଫେରୁଥିବା ସୂଚନା ମିଳିଛି। ସୁପରଷ୍ଟାର ମହେଶ ବାବୁ ଏବଂ ଏସ୍.ଏସ୍. ରାଜମୌଲିଙ୍କ ଆଗାମୀ ଚଳଚ୍ଚିତ୍ରରେ ନଜର ଆସିବେ ପ୍ରିୟଙ୍କା। ତେବେ ଏହି ଫିଲ୍ମଟି ଭାରତ, ଆମେରିକା ଏବଂ ଆଫ୍ରିକାର ଜଙ୍ଗଲରେ ସୁଟିଂ ହେବା ନେଇ ସୂଚନା ମିଳିଛି। ଏଇଭଳି କିଛି ଚଟପଟା ମଜାଦାର ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହୁଛି, ନମସ୍କାର।